କଟକରେ ପୁଣି ଅଘଟଣ। କ୍ୟାଣ୍ଟନମେଣ୍ଟ ରୋଡ ଚର୍ଚ୍ଚ କ୍ୟାମ୍ପସରେ ବୋମାମାଡ଼ ଅଭିଯୋଗ। କିଏ ଓ କାହିଁକି କଲା ବୋମାମାଡ଼, ଏଯାଏଁ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଜି7 ସମ୍ମିଳନୀରେ ଗ୍ଲୋବାଲ ସାଉଥ ପ୍ରସଙ୍ଗ। ଦକ୍ଷିଣ ବିଶ୍ୱର ଅସ୍ଥିରତା ଓ ଅନିଶ୍ଚିତତା ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କଲେ ମୋଦି। ମାକ୍ରନ୍, ଜେଲେନ୍ସ୍କି ଓ ସୁନକ ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା। ପୋପକୁ ଭାରତ ଆସିବାକୁ ଦେଲେ ଆମନ୍ତ୍ରଣ। ଆକ୍ସନ ମୋଡ୍ରେ ନୂଆ ମୁଖ୍ୟମନ୍ତ୍ରୀ, ହେଲେ ପଛକୁ ଟାଣୁଛି 24 ବର୍ଷର ଢିଲା ଅପାରଗ ପ୍ରଶାସନିକ ବ୍ୟବସ୍ଥା। ଖୋଦ୍ ସିଏମ୍ଓରେ ଏକାଧିକ ଆଉଟସୋର୍ସ ନିଯୁକ୍ତିକୁ ଦେଖି ତାଜୁବ ସିଏମ୍ ମୋହନ। କାହାରି ଉତ୍ତରଦାୟିତ୍ୱ ନଥିବା ଜାଣି ଦାୟୀ କିଏ, ମାଗିଲେ କୈଫତ। ଆଇଏଏସ୍ଙ୍କ ଭଳି ନବୀନ ସରକାରରେ ଥିଲେ ବହୁ ଗାଦିମଡ଼ା ଆଇପିଏସ୍। ବିଜେଡି ସରକାରର ଏଜେଣ୍ଟ ସାଜି କାମ କରୁଥିବାର ପ୍ରମାଣ ପାଇ ନିର୍ବାଚନ ବେଳେ କେତେକଙ୍କ ବିରୋଧରେ ଇସିଆଇ ବି ନେଇଥିଲେ ଆକ୍ସନ। ସରକାର ବଦଳିବା ପରେ କଣ ହେବ ସେମାନଙ୍କ ଭବିଷ୍ୟତ, ତାକୁ ନେଇ ଚର୍ଚ୍ଚା। ଯାଇଥିଲେ ଜୀବିକା ପାଇଁ, ଜୀବନ ନେଇଗଲା ସର୍ବଗ୍ରାସୀ ନିଆଁ। କୁଏତରେ ଭୟାବହ ଅଗ୍ନିକାଣ୍ଡରେ ଆଖି ବୁଜିଥିବା ଦୁଇ ଓଡ଼ିଆ ଜହୁର ଓ ସନ୍ତୋଷଙ୍କ ଫେରୁଛି ମର ଶରୀର। ଶୋକରେ ବୁଡ଼ିଛି ପରିବାର। କେରଳରେ 45 ଭାରତୀୟଙ୍କ ମୃତଦେହ ପହଞ୍ଚିବା ପରେ ଶୋକାଞ୍ଜଳି। କଥା ଛୋଟ ହେଉ କି ବଡ଼, ପିଏମ୍ ମୋଦିଙ୍କ ପାଇଁ ସବୁର ସମାନ ଗୁରୁତ୍ୱ। ଯୁବକ ଯୁବତୀଙ୍କ ଫଟୋଚିତ୍ର ଗ୍ରହଣ ବେଳେ ନିର୍ବାଚନୀ ସଭାମଞ୍ଚରୁ ଦେଇଥିବା ପ୍ରତିଶ୍ରୁତି ରଖି ଚିଠି ପଠାଇଲେ ପ୍ରଧାନମନ୍ତ୍ରୀ। କୃତ୍ୟ କୃତ୍ୟ ଉପହାର ଦାତା। ଜୁଲାଇ 1ରୁ କେମିତି କାର୍ଯ୍ୟକାରୀ ହେବେ ନୂଆ ଭାରତୀୟ ନ୍ୟାୟ ସଂହିତା? ଡିଜିପିମାନଙ୍କ ସହ ଭିସି ଜରିଆରେ ଆଲୋକପାତ କଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ବରିଷ୍ଠ ଆଇପିଏସ୍ଙ୍କ ସହ ଡିଜିପିଙ୍କ ବି ଆଲୋଚନା। 1860ରୁ ଚାଲିଥିଲା ବ୍ରିଟିଶ ନିୟମ। ଏବଂ ବଢ଼ିଆ ପାଗ ସାଙ୍ଗକୁ ଦୋଳି ଖେଳ, ପୋଡ଼ପିଠା ଓ ଖିଲିପାନର ମଜା ଭିତରେ ଜମିଲା ପହିଲି ରଜ। ପରିବେଶକୁ ରଙ୍ଗୀନ କଲା ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ସାଙ୍ଗକୁ ପାରମ୍ପରିକ ଖେଳ।